Hello friends, welcome to my channel. ଆଜି ମୁଁ ନ୍ୟୁ ବର୍ନ ବେବି ପାଇଁ ପ୍ୟାଣ୍ଟ ବନେଇଛି। ତେବେ ଚାଲନ୍ତୁ ଦେଖିବା ୟାର କଟିଂ ଏବଂ ଷ୍ଟିଚିଂ। ଚଉଡ଼ା 15 ଇଞ୍ଚ ଏବଂ ଲମ୍ବ 7 ଇଞ୍ଚର ମୁଁ ଦୁଇଟା କପଡ଼ା ନେଇଛି। ୟାକୁ ମୁଁ 4 ଫୋଲ୍ଡ କରିଦେବି। ଏଇଟା କ୍ଲୋଜ୍, ଏଇଟା ଓପନ୍, ଏଇଟା ମଧ୍ୟ ଓପନ୍, ଏଠି ମଧ୍ୟ ଓପନ୍। ଚଉଡ଼ା 7.5, ଲମ୍ବ 7 ଇଞ୍ଚ। ଖୋଲା ସାଇଡ଼୍ରୁ ମୁଁ 1.5 ଇଞ୍ଚରେ ମାର୍କ କଲି। ତଳକୁ ମୁଁ 1 ଇଞ୍ଚରେ ମାର୍କ କଲି। ଏ ଦୁଇଟା ଯାକ ପଏଣ୍ଟକୁ ମୁଁ ଟିକେ ଗୋଲେଇ କରିକି ଚିହ୍ନ ଦେବି। ଉପରେ ମୁଁ ହାଫ୍ ଇଞ୍ଚରେ ଚିହ୍ନ ଦେଲି। କ୍ଲୋଜ୍ ସାଇଡ଼୍ରୁ ମଧ୍ୟ ମୁଁ ହାଫ୍ ଇଞ୍ଚରେ ଚିହ୍ନ ଦେବି। ଏବେ ମୁଁ କଟିଂ କରିବି। ଆପଣଙ୍କୁ ଖୋଲି କରି ଦେଖାଉଛି। ଏଇ ଦୁଇ ସାଇଡ଼୍ କ୍ଲୋଜ୍ ଅଛି, ମଝିରେ ଖୋଲା ଅଛି। ଏଇଟା ବଟମ୍। ବଟମ୍ ପାଇଁ ମୁଁ ପାଇପିନ୍ ନେଇଛି। ପାଇପିନ୍ କପଡ଼ା ମୁଁ 1.5 ଇଞ୍ଚର ନେଇଛି। ଏଇଟା କମର, ଏଇଟା ବଟମ୍। ବଟମ୍ରେ ମୁଁ ପଛ ସାଇଡ଼୍ କପଡ଼ାକୁ ସିଲାଇ ସିଧା ସାଇଡ଼୍କୁ ଓଲଟାଇ ଦେବି। ଆର କପଡ଼ାରେ ମଧ୍ୟ ମୁଁ ପାଇପିନ୍ ଯୋଡ଼ି ନେଇଛି। ଏବେ ଦୁଇଟା ଯାକ କପଡ଼ାକୁ ଫ୍ରଣ୍ଟ ଟୁ ଫ୍ରଣ୍ଟ ରଖି ମୁଁ ତାର ଖୋଲା ସାଇଡ଼୍କୁ ଷ୍ଟିଚ୍ କରିନେବି। ଏଠୁ ଏଇ ପର୍ଯ୍ୟନ୍ତ ମୁଁ ସିଲାଇବି। ଦୁଇଟା ଯାକ ସିଲାଇକୁ ଖୋଲି ମୁଁ ମଝିରେ ରଖୁଛି। ଏବେ ମୁଁ ତଳର ଖୋଲାକୁ ସିଲାଇ କରିବି, ଏଠୁ ଏଇ ପର୍ଯ୍ୟନ୍ତ। କମର ମୁଁ ହାଫ୍ ହାଫ୍ ଇଞ୍ଚର ଦୁଇଥର ମୋଡ଼ି ପୁରା ମୁଁ ସିଲାଇ କରିନେବି। ଟିକେ ମୁଁ ଖୋଲା ରଖିଛି ଇଲାଷ୍ଟିକ୍ ଭରିବା ପାଇଁ। ଇଲାଷ୍ଟିକ୍ ମୁଁ 12 ଇଞ୍ଚର ନେଇଛି। ଦୁଇ ସାଇଡ଼୍ ଇଲାଷ୍ଟିକ୍କୁ ମୁଁ ଜଏଣ୍ଟ କରିନେବି। ବାକି ଖୋଲା ଥିବା ପାର୍ଟକୁ ମୁଁ ସିଲାଇ କରିନେବି। ଦେଖନ୍ତୁ, ପେଣ୍ଟର ଷ୍ଟିଚିଂ ହେଇଯାଇଛି। ଏବେ ମୁଁ ୟାକୁ ସିଧା ସାଇଡ଼କୁ ରଖି ଆପଣଙ୍କୁ ଦେଖାଉଛି। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। Thanks for watching. Please like, share and subscribe.